ପଶ୍ଚିମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ହେଉଛି ବଡ଼ି ଫୁଲା। ବଡ଼ି ଫୁଲାର ସ୍ୱାଦ ପୁରା ନିଆରା ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ବଡ଼ି ଫୁଲା ରେସିପି ବନେଇକି ଦେଖେଇବି। ବଡ଼ି ଫୁଲାଟି ପାଟିକି ଭାରି ଚଟପଟା ଲାଗିଥାଏ। ଥରେ ମୋ ଷ୍ଟାଇଲରେ ବନାନ୍ତୁ ବଡ଼ି ଫୁଲା। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ପାଣି କଖାରୁର ବଡ଼ି ନେଇଛି। ଆପଣମାନେ ଚାହିଁଲେ ନର୍ମାଲ ବଡ଼ି ବି ନେଇପାରିବେ। ଏବେ ଚାଲନ୍ତୁ ବଡ଼ିଟିକୁ ଭାଜି ନେବା। ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏବେ ସେଥିରେ ମୁଁ 2ରୁ 3 ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲ। ଆପଣଙ୍କ ପାଖରେ ଯଦି ଥିବ ସୋରିଷ ତେଲ ଦେଇପାରିବେ। ଏବେ ତେଲଟିକୁ ଗରମ କରିନେବ। ଏକା ସହିତ ବେଶୀ ବଡ଼ି ଦେଇକି ଭାଜିବେନି, ସବୁବେଳେ 2ରୁ 4ଟି କରି ପକେଇକି ଭାଜିବେ, ଯାହାଫଳରେ ଆମର ତେଲ ବେଶୀ ବି ଆମର ଖର୍ଚ୍ଚ ହେବନି। ଏହିପରି ଭାବରେ ସବୁ ବଡ଼ି ଗୁଡ଼ିକୁ ଭାଜି ନେଉଛି। ଦେଖନ୍ତୁ, ସେତିକି ତେଲରେ ମୁଁ ସବୁ ଯାକ ବଡ଼ିକୁ ଭାଜି ଦେଇଛି। ଦେଖନ୍ତୁ, ଆହୁରି ତେଲ ବି କଡ଼େଇରେ ଆମର ଅଛି। ଏବେ ଏଥିରେ ଦେବା ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା। ଏଥିରେ ମୁଁ ଦେଇଦେଉଛି ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିଥିଲି। ପିଆଜଟିକୁ ଆମେ ଭାଜି ନେବା। ପିଆଜକୁ ବେଶୀ ଲାଲ କରିକି ଭାଜିବାନି, ଅଳ୍ପ ଭାଜିବା। ଏବେ ମୁଁ ଦେଇଦେଉଛି 2 ଡେମ୍ଫ ଭେରସୁଙ୍ଗ ପତ୍ର। ବଡ଼ି ଫୁଲାରେ ଭେରସୁଙ୍ଗ ପତ୍ର ଦେଲେ ତାର ବାସ୍ନାଟା ବଢ଼ିଆ ଆସିଥାଏ, ବହୁତ ଚଟପଟା ହେଇଥାଏ। ଏବେ ମୁଁ ଗୋଟେ ରସୁଣର ଛେଚା ଦେଇଦେଉଛି। ଏଥିରେ ଟିକେ ରସୁଣ ଅଧିକା ମାତ୍ରା ଟିକେ ନେବେ, କାରଣ ଏଥିରେ ରସୁଣ ଟିକେ ଦେଲେ ଭଲ ଲାଗେ। ଆଉ କିଛି ଦେଇଦେବା କଟା କଞ୍ଚା ଲଙ୍କା। ଏଇ ରେସିପିଟି ବହୁତ ଶୀଘ୍ର ବନିଯାଇଥାଏ। ଏବେ ମୁଁ ଦେଇଦେଉଛି 2ଟି ଟମାଟର। ଟମାଟରଟି ନରମ ହେବା ପାଇଁ ମୁଁ ଏଇ ଷ୍ଟେଜରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି ପାଉଡର। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଟମାଟରଟି ନରମ ହେବା ପାଇଁ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 2 ମିନିଟ୍ ହୋଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଟମାଟରଟି ପୁରାପୁରି ନରମ ହୋଇଗଲାଣି। ଏବେ ଏହି ଷ୍ଟେଜରେ ଆମେ ପାଣିଟି ଆଡ଼୍ କରିବା। ବଡ଼ି ଫୁଲାଟି ଆମର ପତଳା ଝୋଳ ରହିଥାଏ, ସେଥିପାଇଁ ମୁଁ ପତଳା ଝୋଳ ହେବା ପାଇଁ ପାଣି ଅଧିକା ଦେଇଛି। ଆପଣ ଯେତିକି ପାଣି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ, କାରଣ ବଡ଼ିଟି ଆମର ଅଧିକା ପାଣି ଟାଣିବ। ଆଗରୁ ମୁଁ 2ଟି ଟମାଟର ଦେଇଥିଲି, ଏବେ ମୁଁ ଗୋଟେ ଆମ୍ବୁଲ ଦେଉଛି, କାରଣ ଆମର ବଡ଼ି ଫୁଲାଟି ଭଲ ଚଟପଟା ଲାଗିବ। ଏବେ ଏହାକୁ କଭର ଦେଇଦେବା ଫୁଟିବା ପାଇଁ। ଦେଖନ୍ତୁ, ଆମର ଝୋଳଟି କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ବଡ଼ିକୁ ଆଡ଼୍ କରିନେବା। ବଡ଼ିକୁ ବେଶୀ ବି ଆମେ ଫୁଟେଇବାନି, 2ରୁ 3 ମିନିଟ୍ ଫୁଟେଇବା, ନହେଲେ ବଡ଼ି ଗୁଡ଼ିକ ମିଶିଯିବ ପୁରାପୁରି ଝୋଳ ସହିତ। ଏବେ ସ୍ଲୋ ଫ୍ଲେମ୍ରେ କଭର ଦେଇଦେବା 2 ମିନିଟ୍ ପାଇଁ। କଭରଟିକୁ କାଢ଼ିଦେବା। ଦେଖନ୍ତୁ, ବଡ଼ି ଫୁଲାଟି ଆମର କେତେ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ବଡ଼ି ଗୁଡ଼ିକ ଆମର ଫୁଲି ପୁରା ଯାଇଛି। ଯଦି ଆମର ପାଟିକି ଅରୁଚି ଲାଗୁଥିବ କି କିଛି ରୁଚୁ ନଥିବ, ଏଇଭଳିଆ ବଡ଼ି ଫୁଲା କରିକି ଘରେ ପ୍ରସ୍ତୁତ କରିକି ଖାଇବେ। ଏବେ ମୁଁ ଏ ବଡ଼ି ଫୁଲାଟିକୁ ଗୋଟେ ବାଉଲରେ ସର୍ଭ କରି ନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ବଡ଼ି ଫୁଲା ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for watching.